ହଁ, ମହେନ୍ଦ୍ରଗଡ଼ର ଗୋଟେ ସ୍କୁଲ ଅଛି, କାର୍ତ୍ତିକ ଗମାଙ୍ଗ ହାଇସ୍କୁଲ। ସେଠି ଗୋଟେ 100 ସିଟେଡ଼ ହଷ୍ଟେଲଟେ ଫଙ୍କସନ୍ କରୁଛି। ସେଥିରେ ବର୍ତ୍ତମାନ 55 ପିଲା ରହୁଛନ୍ତି ନାଇନ୍ଥ ଆଣ୍ଡ ଟେନ୍ଥର। ସେ ପିଲାମାନେ କିଛି ସ୍କୁଲର ସମସ୍ୟାକୁ ନେଇକି ବର୍ତ୍ତମାନ ଆସିଛନ୍ତି ଆମ ପାଖକୁ। ଯେମିତି ସ୍କୁଲରେ କିଛି ପାଣିର ସମସ୍ୟା ରହିଛି ଆଉ ଟିଚର୍ସ ରିଲେଟେଡ଼୍ କିଛି ସେମାନଙ୍କର ସମସ୍ୟା ରହିଛି। ଯେମିତି ସେମାନଙ୍କ ପାଖରୁ ବହି ପାଇଁ ପଇସା କଲେକ୍ସନ୍ କରାଯାଉଛି, ସେମାନଙ୍କର କମ୍ପ୍ଲେନ୍ ରହିଛି। ଆଉ କିଛି ସମସ୍ୟା ସ୍କୁଲରେ ରହିଛି, ତା ବିଷୟରେ ସେମାନେ ଆମକୁ ଆସିକି ଏଠି କମ୍ପ୍ଲେନ୍ ଦେଇଛନ୍ତି। ଆଉ ତା ଉପରେ ଆମେ ଡିଟେଲ୍ ଗୋଟେ ଇନକ୍ୱାରି କରିବୁ ଆଉ ଯେଉଁମାନଙ୍କର ବି ଏଥିରେ ଲେପ୍ସେସ୍ ଫାଇଣ୍ଡ ଆଉଟ୍ କରାଯିବ, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିନ୍ତ ଭାବରେ ଆମେ ଦେଖିବୁ ଯେ ଏଥିରେ କେଉଁ ଜାଗାରେ ଲେପ୍ସେସ୍ ରହିଲା, ହଷ୍ଟେଲ ସୁପରିନଟେଣ୍ଡେଣ୍ଟ ଆଉ CCS ମାନେ ସେଇ ସମୟରେ କ'ଣ କରୁଥିଲେ, ପିଲାମାନେ କେମିତି ସ୍କୁଲ ଛାଡ଼ିଲେ ରାତିରେ, ତାପରେ ଡିଟେଲ୍ ଇନକ୍ୱାରି ହେବ ଆଉ ଇନକ୍ୱାରି ରିପୋର୍ଟ ବେସିସ୍ରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ପିଲାମାନେ ତ ସମସ୍ତେ ସୁରକ୍ଷିତ ଭାବରେ ଆସିଛନ୍ତି। ଏଠାରେ ସେମାନଙ୍କର ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ଏବେ ବିଦ୍ୟାଳୟକୁ ପଠାଇବାର ବି ବ୍ୟବସ୍ଥା କରାଯାଇଛି। ଆମେ ଗାଡ଼ି କରୁଛୁ, ସେମାନଙ୍କୁ ବିଦ୍ୟାଳୟକୁ ନେଇକି ଛାଡ଼ିଦେବୁ। ଆଉ ଆଗାମୀ ଦିନରେ ଯାହା ବି ସ୍କୁଲର ସମସ୍ୟା ଅଛି, ତାର ସମାଧାନ କରାଯିବ।